କହିଲେ, ଯଦି କେହି ଭଗବାନଙ୍କର ଭକ୍ତି ଚାହୁଁଛନ୍ତି, ସେମାନଙ୍କୁ ଭଗବାନଙ୍କର ଉତ୍ସବ ନିହାତି ପାଳନ କରିବା ଦରକାର। ମହାରାଜ, ଆମମାନଙ୍କୁ ଲାଗୁଛି ଇଏ ସାଧାରଣ କଥା, କିନ୍ତୁ ଇଏ ସାଧାରଣ କଥା ନୁହନ୍ତି। ଶ୍ରୀ ରୂପ ଗୋସ୍ୱାମୀ ପାଦ ଲେଖିଲେ, ଯଥା ବୈଭବ ସାମଗ୍ରୀ ସଦଗୋଷ୍ଠୀଭିର୍ ମହୋତ୍ସବ। କହିଲେ କି ହେ ପ୍ରଭୁ, ତୁମର ଯଦି କିଏ ଭକ୍ତି ପାଇବାକୁ ଚାହୁଁଛି, ତୁମକୁ ପାଇବାକୁ ଚାହୁଁଛି, ସଦଗୋଷ୍ଠୀରେ ଅର୍ଥାତ୍ ସନ୍ତମାନଙ୍କ ଗହଣରେ ସିଏ ତୁମର ମହୋତ୍ସବ କରୁ। ସଦଗୋଷ୍ଠୀ ବି, ସଦଗୋଷ୍ଠୀ ବି କାହିଁକି କୁହାଗଲା? ଆମେ ନିଜ ନିଜ ଘରେ ବି ଠାକୁରଙ୍କର ଉତ୍ସବ ପାଳନ କରିପାରିବା, କିନ୍ତୁ ଆମ ସ୍ୱାମୀଜୀ ମହାରାଜ ଗୋଟିଏ ବିଶେଷ କଥା କହନ୍ତି, ଯଦି ଆପଣମାନେ ନିଜ ଘରେ ଉତ୍ସବ ପାଳନ କଲେ ସିଏ ବି ଲାଭପ୍ରଦ, କିନ୍ତୁ ଏଠି ହଜାର ହଜାର ଲୋକ ବସିଛନ୍ତି, ସମସ୍ତଙ୍କର ମନ ଏକ ହେଇଛି, ସମସ୍ତଙ୍କର ହୃଦୟ ଏକ ହେଇଛି। ଯଦି ଆମ ଏଠି 2000 ଲୋକ ଅଛନ୍ତି, ଭକ୍ତ ଅଛନ୍ତି, ଆଉ ସମସ୍ତେ ମିଶିକି ଆମେ ଉତ୍ସବ ପାଳନ କଲେ ତ ପ୍ରତ୍ୟେକ ବ୍ୟକ୍ତିଙ୍କୁ, ପ୍ରତ୍ୟେକ ଭକ୍ତଙ୍କୁ 2000 ଥର ଗିରିରାଜଙ୍କ ପୂଜା ଆଉ ଜନ୍ମାଷ୍ଟମୀ ମହୋତ୍ସବର ପୁଣ୍ୟ ମିଳିବ। ବୋଲ ଆନନ୍ଦ ଏକବାର। ସ୍ୱାମୀଜୀ ମହାରାଜ କହନ୍ତି, ଯୋଉଠି ସାମୂହିକ କଥା, କୀର୍ତ୍ତନ, ପାଠ ଇତ୍ୟାଦି ହେଉଥାଏ, ଯେତେ ଲୋକ ବସିଥାନ୍ତି ସମସ୍ତଙ୍କୁ ସେତିକି ସେତିକି ଗୁଣା ପୁଣ୍ୟ ମିଳିବ। ଆଉ ଭଗବାନ ତ ଭଗବାନ, କୃପା ବୃଷ୍ଟି କରିବା ପାଇଁ ଠାକୁର ଚାହିଁକି ଅଛନ୍ତି, ମୋର ଭକ୍ତମାନେ କେତେବେଳେ ବାଞ୍ଛା କରିବେ ଆଉ ମୁଁ ତାଙ୍କ ଉପରେ କୃପା ବୃଷ୍ଟି କରିବି। ଭଗବାନ ଚାହିଁକି ଅଛନ୍ତି। ପଦ୍ମ ପୁରାଣରେ ବଡ଼ ସୁନ୍ଦର ଭାବଟିଏ ପ୍ରକାଶିତ କରିଛନ୍ତି। କହୁଛନ୍ତି କି ହେ ମହିପାଳ, ହେ ରାଜନ, ଯାହା କରୋତି ମହିପାଳ ହରେର୍ଗେହେ ମହୋତ୍ସବମ୍ ତସ୍ୟାପି ଭବତି ନିତ୍ୟಂ ହରିର୍ଲୋକେ ମହୋତ୍ସବଃ। ମୁଁ ଏଇ ଶ୍ଲୋକ ଦୁଇଟି ଏଇଥିପାଇଁ ଗାଇଲି, ଆପଣମାନେ ଭାବି ପାରନ୍ତି ମହାରାଜ ତାଙ୍କ ମନରୁ ଗଢ଼ିକି କହିଦଉଛନ୍ତି ବୋଲି, ସେଥିପାଇଁ ପଦ୍ମପୁରାଣର ଶ୍ଲୋକଟି ଗାଇଲି। ଭଗବାନ କହୁଛନ୍ତି, ଯହ କରୋତି ମହିପାଳ ହରେର ଗେହେ ମହୋତ୍ସବ। ହେ ରାଜନ, ଯୋଉମାନେ ଭଗବାନଙ୍କ ମନ୍ଦିରରେ ସମସ୍ତେ ଏକତ୍ର ହେଇକି ଭଗବାନଙ୍କର ଲୀଳା ମହୋତ୍ସବ କରନ୍ତି, ଭଗବାନ ସେମାନଙ୍କୁ କଣ ଦିଅନ୍ତି? ମହାରାଜ, ତସ୍ୟାପି ଭବତି ନିତ୍ୟମ ହରିର ଲୋକେ ମହୋତ୍ସବ। ତାର ଅର୍ଥ ହେଲା, ଯୋଉମାନେ ଭଗବାନଙ୍କ ମନ୍ଦିର ସନ୍ତଙ୍କ ଗହଣରେ ଭକ୍ତଜନଙ୍କ ମେଳରେ ଉତ୍ସବ ପାଳନ କରନ୍ତି, ସେଇ ବ୍ୟକ୍ତିମାନଙ୍କର ନିତ୍ୟ ମହୋତ୍ସବ ପାଳନ କରାଯାଏ ଭଗବାନଙ୍କ ଧାମରେ।
ହରି ବୋଲ।
ଇଏ ହଉଛି ପଦ୍ମପୁରାଣର ଶ୍ଲୋକ, ଆପଣମାନଙ୍କୁ ବୁଝେଇ ଦେଇକି ମୁଁ କହିଲି, ମନକୁ ବିଲକୁଲ ଗଢ଼େଇନି। ଆମେ ମାନେ ଜାଣିପାରୁନେ କି ଭଗବାନଙ୍କ ଉତ୍ସବର ମହିମା କେତେ, ଆଉ ଏକା ସଙ୍ଗେ କେତେ ଆମକୁ ଉତ୍ସବ ସ୍ୱରୂପ ମିଳିଛନ୍ତି କହିଲ। ମହାପ୍ରଭୁ ତ ସ୍ୱୟଂ ବିରାଜମାନ ଅଛନ୍ତି, ଗିରିରାଜ ମହାରାଜ ଆସିଛନ୍ତି ବୃନ୍ଦାବନରୁ, ଆମର ଲଡୁଆ ନିଧାନ ଆସିଛନ୍ତି, ସନ୍ତମାନେ ଦୂର ଦୂରରୁ ଆସିଛନ୍ତି, ପୁରୀ ଧାମରୁ ସାକ୍ଷାତ ମହାରାଜ ଆସିଛନ୍ତି, ବାବା ମହାରାଜ ତ ଆସିଛନ୍ତି, ଆଉ ସଙ୍ଗୀତ ମାଧ୍ୟମରେ ପଦ ମାଧ୍ୟମରେ ବାବା ଶ୍ରୀ ବୈକୁଣ୍ଠ ଦାସଜୀ ବ୍ରହ୍ମଚାରୀଜୀ ମହାରାଜ ସିଏ ବି ଆସିଛନ୍ତି। ଆଉ ଆମେ ସବୁ ସନ୍ତମାନଙ୍କୁ ଯୋଉ ଆହ୍ୱାନ କରିଛୁ, ସନ୍ତମାନେ ବି ଆସିଛନ୍ତି ଏଇ ଉତ୍ସବରେ, ଆମକୁ ଦେଖାଯାଉନାହାନ୍ତି। ଶ୍ରୀ ରାମଚରିତ୍ର ମାନସରେ ଗୋସ୍ୱାମୀ ତୁଳସୀ ଦାସ ମହାରାଜ ଚିତ୍ରଣ କରୁଛନ୍ତି, ଯେହି ଦିନ ରାମ ଜନମ ଶ୍ରୁତି ଗାବହି, ତୀରଥ ସକଲ ଚହା ଚଲିଆବହି। ଯେହି ଦିନ ରାମ ଜନମ ଶ୍ରୁତି ଗାବହି,
ଜୟ ରାମ ଜୟ ଜୟ ରାମ।
ଯେହି ଦିନ ରାମ ଜନମ ଶ୍ରୁତି ଗାବହି,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତୀରଥ ସକଲ ତହାଁ ଚଲିଆବହି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଯୋଉଦିନ ବେଦ ଶ୍ରୁତି ମାନେ ଗାୟନ କରନ୍ତି କି ଭଗବାନଙ୍କର ମହୋତ୍ସବ ହଉଛି, ସମସ୍ତ ବେଦ ପୁରାଣ ଉପନିଷଦ ସମସ୍ତ ଶାସ୍ତ୍ର ମାନେ ସମସ୍ତ ତୀର୍ଥ ମାନେ ଆସିକି ସେଠି ବିରାଜମାନ ହେଇଯାଆନ୍ତି ସେଇ ଉତ୍ସବରେ। ତତ୍ରୈବ ଗଙ୍ଗା ଯମୁନା ତ୍ରିବେଣୀ ଗୋଦାବରୀ ସିନ୍ଧୁ ସରସ୍ୱତୀ ଚ। ତତ୍ରୈବର ଅର୍ଥ କଣ? ତତ୍ର ଏବ, ସେଇଠାରେ ହିଁ ବିରାଜମାନ ହୁଅନ୍ତି। କୋଉମାନେ? ଗଙ୍ଗା ଯମୁନା ତ୍ରିବେଣୀ, ତ୍ରିବେଣୀ ପ୍ରୟାଗ, ଗୋଦାବରୀ ସିନ୍ଧୁ, ସିନ୍ଧୁ ମାନେ ସମୁଦ୍ର, ଆମ ପାଖାପାଖି ଅଛନ୍ତି, ତେଣୁ ଆଗ ଆସିକି ସେ ବସିଥିବେ। ସକଳ ତୀର୍ଥର ସମାହାର ସମୁଦ୍ର। ସର୍ବାଣି ତୀର୍ଥାନି ବସନ୍ତି ତତ୍ର ୟତ୍ରାଚ୍ୟୁତୋଦାର କଥା ପ୍ରସଙ୍ଗ। ଯୋଉଠି ଭଗବାନଙ୍କ କଥା ହୁଏ ଆଉ ସେମାନଙ୍କୁ ଆଗୁଆ ସୂଚନା ମିଳିଯାଏ କି ଜନ୍ମ ମହୋତ୍ସବ ପାଳନ ହଉଛି, କଥା ଆରମ୍ଭ ହବା ଦିନଠାରୁ ସେମାନେ ଆସିକି ବସିଯାଆନ୍ତି। ତେଣୁ ଆଜିର ଯୋଉ ପରମ ପବିତ୍ର ଦିନରେ ଯୋଉଠି ସମସ୍ତ ସାଧୁସନ୍ଥ ମାନେ ବିରାଜମାନ ଅଛନ୍ତି, ସମସ୍ତ ତୀର୍ଥ ବିରାଜମାନ ଅଛନ୍ତି, ମହାପ୍ରଭୁ ସ୍ୱୟଂ ବିରାଜମାନ ଅଛନ୍ତି, ଆଉ ପ୍ରସାଦ ରୂପରେ ଆଜି ମହାପ୍ରଭୁଙ୍କର ଅବଢ଼ା ପ୍ରସାଦ ବି ବିରାଜମାନ ଅଛନ୍ତି। କୈବଲ୍ୟ ଦର୍ଶନ ତେଣିକି ଥାଉ କୈବଲ୍ୟ ମୁକତ,